ପରିବାରରେ ଯେଉଁମାନଙ୍କର ବି ଦେହ ଖରାପ ହେଉଛି, ଜମା ବି ବ୍ୟସ୍ତ ହୁଅ ନାହିଁ। ମୋର ଉଦି ସେମାନଙ୍କୁ ସବୁଦିନ ସେବନ କରିବାକୁ ଦିଅ। ଦେଖିବ, ତାଙ୍କ ଦେହ ନିଶ୍ଚିନ୍ତ ଭଲ ହୋଇଯିବ। ମୋ ଉପରେ ଭରସା ଅଛି ନା? ତୁମ ପରିବାର ମୋର ବି ପରିବାର ଅଟେ। ମୁଁ ସମସ୍ତଙ୍କୁ ଏକ ବୋଲି ଭାବେ। ମୋର ଭକ୍ତମାନେ ସମସ୍ତେ ମୋ ପାଇଁ ସମାନ ଅଟନ୍ତି। ମୋର ଉଦି ସେବନ କର, ଦେଖିବ ତୁମ ଦେହ ବହୁତ ଶୀଘ୍ର ଭଲ ହୋଇଯିବ। ଜମା ବି ବ୍ୟସ୍ତ ହୁଅ ନାହିଁ। ମନରେ କିଛି ଦିନ ହେବ ବହୁତ ଅଶାନ୍ତି ଲାଗି ରହୁଛି, ନକାରାତ୍ମକ ଭାବନା ଆସୁଛି, ସେଥିପାଇଁ ମନକୁ ସେସବୁ ଜିନିଷରୁ ଦୂର କର। ମନରେ ସବୁବେଳେ ଅନ୍ୟମାନଙ୍କ ପାଇଁ ସ୍ନେହ, ଆଦର ଏବଂ ସେବା ମନୋବୃତ୍ତି ରଖ। ଯେତେବେଳେ ବି ଦିନକୁ ତୁମକୁ ସମୟ ହେଉଛି, ସେତେବେଳେ ମୋ କଥା ଭାବ, ମୋତେ ଦେଖ। ତୁମର ଆଉ କେବେ ବି ନକାରାତ୍ମକ ଭାବନା ଆସିବନି। ମୋ ଆଖିକି ଦେଖ, ମୋ ପଥରେ ଚାଲ, ମୋ ହାତ ଧରିକି ଚାଲ। ତୁମ ମନକୁ ଯେକୌଣସି ବି ଜିନିଷ ଠିକ୍ ଲାଗୁନାହିଁ, ସେ ଜିନିଷ କେବେ ବି କର ନାହିଁ। ନକାରାତ୍ମକ ଲୋକଙ୍କଠୁ ଦୂରେଇ ରୁହ। ଯେଉଁ ଜାଗାରୁ ତୁମକୁ ସକାରାତ୍ମକ ଭାବନା ମିଳୁଛି, ସେ ଜାଗାରେ ସବୁବେଳେ ନିଜକୁ ଲୀନ ରଖ। ସବୁବେଳେ ଭକ୍ତି ମାର୍ଗରେ ନିଜକୁ ଲୀନ ରଖ। ଭଗବାନଙ୍କ ସେବା କର। ଅନ୍ୟମାନଙ୍କ ଭିତରେ ଭଗବାନଙ୍କୁ ଖୋଜ ଏବଂ ତୁମ ଦ୍ୱାରା ଯେତିକି ବି ସମ୍ଭବ ହେଉଛି, ଅନ୍ୟମାନଙ୍କୁ ସାହାଯ୍ୟ କର। ତୁମେ ଯେତେବେଳେ ଅନ୍ୟମାନଙ୍କୁ ସାହାଯ୍ୟ କରୁଛ ନା, ସେ ସାହାଯ୍ୟ ମୁଁ ପାଉଛି। କିଛି ଜିନିଷ ନ ମାଧ୍ୟମରେ ବି ହେଲେ ବି, କଥା ମାଧ୍ୟମରେ ବି ସାହାଯ୍ୟକୁ ସାହାଯ୍ୟ ହିଁ କୁହାଯାଏ। ଯଦି ତୁମ କଥାରେ କାହାର ଦୁଃଖ କଷ୍ଟ ଦୂର ହୋଇଯାଉଛି, ତାହେଲେ ଏହା ତ ବହୁତ ବଡ଼ କଥା। ତୁମେ ତ ବହୁତ ବଡ଼ ସାହାଯ୍ୟ ତାଙ୍କୁ କରୁଛ। ସବୁବେଳେ ସମସ୍ତଙ୍କୁ ମିଠା କଥା କୁହ, କଟୁ କଥାରେ କେବେ ବି କାହାକୁ କଷ୍ଟ କର ନାହିଁ। ସବୁବେଳେ ଖୁସିରେ ରୁହ। ମୋ ଆଶୀର୍ବାଦ ସଦା ସର୍ବଦା ତୁମ ଉପରେ ଅଛି। କଥା ମାଧ୍ୟମରେ ହେଉ କିମ୍ବା ଯେକୌଣସି ମାଧ୍ୟମରେ, ତୁମ ପାଖରେ ଯେତିକି ବି ସମ୍ବଳ ଅଛି, ସେତିକିରେ ଅନ୍ୟକୁ ସାହାଯ୍ୟ କର। ଭଗବାନ ତୁମକୁ ନିଶ୍ଚିନ୍ତ ସାହାଯ୍ୟ କରିବେ। ଆଉ ଯଦି ତୁମ ପାଖରେ କିଛି ନାହିଁ, ଠିକ୍ ଅଛି, ପ୍ରେମର ସହିତ ମନା କରିଦିଅ, କିନ୍ତୁ କାହାକୁ କଟୁ ଆଚରଣ କର ନାହିଁ। ତୁମର ସୁଖ ଭାଗ୍ୟରେ ନିଶ୍ଚିନ୍ତ ଅଟେ। ନିଶ୍ଚିନ୍ତ ତୁମେ ସଫଳ ହେବ। ମୋର ଆଶୀର୍ବାଦ ସଦା ସର୍ବଦା ତୁମ ଉପରେ ଅଛି।